ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ମଇସୁର ପାଗ। ସେଥିପାଇଁ ମୁଁ ବେସନ 2 ଗିନା ନେଇଛି। ଏଇ ଗିନାରେ ଦେଖନ୍ତୁ, ଏଇ ଗିନାରେ 2 ଗିନା ବେସନ ନେଇଛି। ସମାନ କ୍ୱାଣ୍ଟିଟି ନେବା। 2 ଗିନା ଚିନି, 2 ଗିନା ଚିନି ମୁଁ ନେଇଛି। 2 ଗିନା ଘିଅ ମଧ୍ୟ ନେଇଛି। ଦେଖନ୍ତୁ, ସମାନ କ୍ୱାଣ୍ଟିଟିରେ କଲେ ଠିକ୍ ହେବ। 2 ଗିନା ଚିନିରେ ଆମେ ଅଧା ପାଣି ପକାଇବା, ମାନେ ଗିନେ ପାଣି ଦେବା। ତାକୁ ଶିରା କରିବା। ଗୋଟେ ତାର ବାଲା ଶିରା କରିବା। ବେସନକୁ ମୁଁ ଚଲେଇ ଦେଇଛି, ତାର ଗୋଟା ଗୋଟା ଥିବାର ସବୁ ବାହାର କରିଦେଇଛି। ଘିଅକୁ ବସେଇ ଦେଇଛି ତରଳେଇବା ପାଇଁ। ଏବେ ଆମେ ଚିନିକୁ ମେଲ୍ଟ କରିବା। ଚିନି ଚା ଚିନି ବସେଇଛି, ମାନେ ଶିରା ଆମର ହେଲାଣି, ଉତୁରି ହେଲାଣି। ଆମେ ଗୋଟେ ତାର ବାଲା ଶିରା ପକାଇବା, ଶିରା କରିବା। ତା ଦେହରେ ଆମେ ବେସନ ପକାଇବା। ବେସନ ପକାଇ ଆମେ ଘାଣ୍ଟିବା। ଦେଖନ୍ତୁ, ଗୋଟେ ତାର ବାଲା ଶିରା ଆମର ହେଇଗଲାଣି। ତେଜ ଆଞ୍ଚରେ ରଖିବେ, ନାଇଁ ଯଦି ସ୍ଲୋ ଆଞ୍ଚରେ ରଖିବେ ଟିକେ ଲେଟ୍ ହେବ। ଦେଖନ୍ତୁ, ଗୋଟେ ତାର ବାଲା ହେଇଗଲାଣି। ଏବେ ଚୁଲିରେ ବସିଛି, ଆଉ ଟିକେ ହେଇଗଲାଣି ମଧ୍ୟ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବେସନ ପକାଇବା। ବେଲା ବେଲା କରି ପକାଇବା, ଏକାଥରେ ପକାଇବାନି। ଦେଖନ୍ତୁ, ମୋ ପୁଅ ସେଥିପାଇଁ ସାହାଯ୍ୟ କରୁଛି, ସେ ଘାଣ୍ଟୁଛି, ମୁଁ ପକାଉଛି। ନହେଲେ ସବୁ ଲମ୍ସ ରହିଯିବ, ଗୁଳା ଗୁଳା ରହିଯିବ, ଚେକା ରହିଯିବ, ଭଲ ହେବନି ଆମର ମଇସୁର ପାଗ। ଦେଖନ୍ତୁ, କିଛି ସମୟ ଭିତରେ ସେ ପୁରା ବହୁତ ବଢ଼ିଆ ଡୋ ହେଇଯିବ। ଦେଖିଲେ ଲାଗୁନି ଯେ ଏତେ ଜଲ୍ଦି ମିଶିବ, କେମିତି ମିଶିବ, ବ୍ୟସ୍ତ ଲାଗିବ, କିନ୍ତୁ କିଛି ସମୟ ପରେ ସେ ବଢ଼ିଆ ଗୋଟେ ଡୋ ହେଇଯିବ। ଦେଖନ୍ତୁ, ଏମିତି ଆମର ମିଶିଗଲା ପରେ, ଏମିତି ଚୁନାଟା ମିଶିଲା ପରେ ଚିନି ଶିରାରେ ଏମିତି ହେଇଯିବ। ତାକୁ ଯଦି ତେଜ ଆଞ୍ଚରେ ରଖିବେ ବୋଲେ ଜଲ୍ଦି ଜଲ୍ଦି ଘାଣ୍ଟିବେ, ନାଇଁ ଯଦି ଧିମା ଆଞ୍ଚରେ ରଖୁଛନ୍ତି ବୋଲେ ସ୍ଲୋ ସ୍ଲୋ ଘାଣ୍ଟିବେ। ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଯାଇଛି, ଟକର ମକର ହେଇଅଛି। ଆମର ଆଞ୍ଚ ତେଜ କରିନଥିଲି, ଟିକେ ଧିମା କରିଦେଇଥିଲି ଆଞ୍ଚ, ସେଥିପାଇଁ ଆମର ମାନେ ଘିଅଟା ପଡ଼ିଲା ପରେ ସେ ଯେଉଁ ତା'ର ଇଏଟା ଆସୁଛି, ଯେଉଁ ସାଉଣ୍ଡଟା ଆସୁଛି, ସେଇଟା ହେଲାନି। ଦେଖନ୍ତୁ, ମୁଁ ଏବେ ଘିଅଟାକୁ ଟିକେ ତେଲଟା ମାନେ ଘିଅଟାକୁ ଟିକେ ଅଧିକା ଗରମ କରିଦେଲି। ସେ ଧିମା ଆଞ୍ଚରେ ଏକା ବସିଥିବ, ସେପଟେ ଘିଅ ବସିବ, ଏପଟେ ଚିନି ଶିରା ବସିବ। ଦେଖନ୍ତୁ, ଏବେ ବି ଆମର ଆଞ୍ଚ ବୋଧେ ଆହୁରି ହେଇନି, ଟିକେ ଆଞ୍ଚ ତେଜ ରଖିବାଟା ଆମେ ପକାଇବା। ଆଞ୍ଚ ଧିମା ଥିଲେ ସିଏ ଘିଅଟା ପକାଇଲେ, ଆଞ୍ଚ ତେଜ କରିଦେଲି ମୁଁ, ଘିଅଟା ପକାଇଲେ ସିଏ ସାଇଁକିନା ହେବ। ତେଜ ଆଞ୍ଚ ଥିବ, ସିଆଡ଼େ ଘିଅ ବି ଗରମ ଥିବ ପୁରା। ଦେଖନ୍ତୁ, ଦେଖନ୍ତୁ କେମିତି ହେଲା ସିଏ।
ହେଲା।
ପୁରା ସାଇଁକିନା ହେଲା। ଆଉ ସେ ବଢ଼ିଆ କେମିତି କଲର୍ ଚେଞ୍ଜ ହେଇଗଲା।
ଏୟାର ବବଲଟା ଉଠିନି। ଦେଖିକିରି ସେ ତେଲ ଯାକ ପଡ଼ିବ ଇଆଡ଼େ ତମ ଆଡ଼େ।
ସେମିତି ଥରକୁ ଥର ଆମେ ପକେଇ ପକେଇ ଏମିତି ବାର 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 ଘିଅ ପକେଇ ପକେଇ ଆମେ ତାକୁ କରିବା। ମୁଁ ଭିଡ଼ିଓ ପୁରା କରିନି, ଯଦି କହିବେ କମେଣ୍ଟରେ ଲେଖିବେ, ମୁଁ ଆଉ ଥରେ କଲେ ପୁରା ଭିଡ଼ିଓ ପକେଇବି। ଦେଖନ୍ତୁ, ମୁଁ ଚଢ଼ୁଆରେ ଘିଅ ଲଗେଇ ପକେଇ ଦେଇଛି। ଆମର ଟିକେ ପାଗ ଟିକେ ହାର୍ଡ଼ ହେଇଗଲା, ବେଶୀ ସମୟ ଭାଜିଦେଲୁ। ଟିକେ ପୂର୍ବରୁ ଭାଜିବାକୁ, ଟିକେ ପୂର୍ବରୁ ବାହାର କରିଦେବେ। ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ହେଇଛି, ତା'ର ପାଗ ବଢ଼ିଆ ହେଇଛି, ମଇସୁର ପାଗ ବଢ଼ିଆ ହେଇଛି। ଖାଲି ଟିକେ ହାର୍ଡ଼ ହେଇଗଲା, ଗରମ ଗରମରେ ତାକୁ କାଟିବାକୁ ପଡ଼ୁଛି।
ନହେଲେ ସେ ଟିକେ ସମୟ ରହିଲା ପରେ କାଟିଲେ ହେବ। ଦେଖନ୍ତୁ, ଆମର ଛୁରୀ ଯାଉନି, ଟିକେ ହାର୍ଡ଼ ହେଇଗଲା। ଆଉ ଟିକେ ପୂର୍ବରୁ ତାକୁ ବାହାର କରିବାର ଥିଲା। ଦେଖନ୍ତୁ, ତାକୁ ମୁଁ ଆଉ ଥରେ କଲି। ସେଇଟା ଆମର ଟିକେ ହାର୍ଡ଼ ହେଇଯାଇଥିଲା, ଟିକେ ଭାଜି ହେଇଯାଇଥିଲା ବେଶୀ। ଦେଖନ୍ତୁ, ଏ ପାଗଟା ଆମର, ଏ ମଇସୁର ପାଗଟା ବଢ଼ିଆ ହେଇଛି, ୟେଲୋ ଦିଶୁଛି। ସିଏ ବି ବଢ଼ିଆ ବାସ୍ନା ହେଉଛି। ସିଏ ଗୋଟେ ପ୍ରକାର ଖରିଆ ହେଇଯାଇଛି ଟିକେ, ମାତ୍ର ବଢ଼ିଆ ବାସ୍ନା ହେଉଛି। ଦୁଇଟି ଯାକ ବଢ଼ିଆ ହେଇଛି। ବନେଇ ଖାଆନ୍ତୁ ଏମିତି କରିକି। ଯଦି ଡିଟେଲ୍ ଚାହିଁବେ, ମୁଁ ଆଉ ଥରେ କଲେ ଡିଟେଲ୍ ଭିଡ଼ିଓ ପକାଇବି। ଦେଖନ୍ତୁ, ଆମର କେନ୍ ସାଙ୍ଗ ଟିକେ ପରେ ବାହାରି ପଡ଼ିଲା। ଆମର ଫାଷ୍ଟରେ କରିବାଟା ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ଦୋକାନର ଭଳିଆ, ପୁରା ସେ ଭିତରେ ଜାଲି ଜାଲି ହେଇକି ବଢ଼ିଆ ହେଇଛି। ଖାଲି ଟିକେ ସାଙ୍ଗେ ସାଙ୍ଗେ ତାକୁ କାଟିବାକୁ ପଡ଼ିଲା। ଇଏ ଯେ ଟିକେ ୟେଲୋ ଦିଶୁଛି, ସିଏ ଟିକେ ପୁରା ତାର କଲର୍ ପଳେଇ ଆସିଛି ଆଉ ଟିକେ ହାର୍ଡ଼ ହେଇଯାଇଛି। ବଢ଼ିଆ ବାସ୍ନା ହେଉଛି ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଅଛି। ଦେଖନ୍ତୁ, ଆମର ମଇସୁର ପାଗ ବନେଇ ରେଡ଼ି। ଇଏ ଆମର ଟିକେ ଖରିଆ, ସିଏ ଆମର ଟିକେ ୟେଲୋ କଲର୍ରେ ସେ ସୁନ୍ଦର ଦିଶୁଛି, ମାତ୍ର ଇଏ ପୁରା ଦୋକାନ ଭଳିଆ ହେଇଛି, ଦୋକାନରୁ ଆଣିଲା ଭଳିଆ, କିଣା ମଇସୁର ପାଗ ଭଳିଆ ହେଇଛି। ହାର୍ଡ଼ ହେଇଯିବା ଯୋଗୁଁ ମୁଁ ଛୋଟ ଛୋଟ ସାଇଜ୍ ତାକୁ କରିପାରିଲିନି। ଆମର ପଛେ କରିବାର, ମାନେ ପରେ କରିବା। ମଇସୁର ପାଗ ବଢ଼ିଆ କାଟି ହେଇଛି, ବଢ଼ିଆ ସେପ୍ ହେଇଛି ଆଉ ବଢ଼ିଆ ସୁନ୍ଦର ମଧ୍ୟ ଦିଶୁଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ। ଥଣ୍ଡା ହେଲା ପରେ ଏମିତି ଆମେ ଡବାରେ ରଖିଦେବା। ଏ ତ ଷ୍ଟୋର୍ ହେଇ ରହିବ, ମିଠା ବେଶୀ ଦିନ ରହିବ, ଯେତେ ଦିନ ରଖିପାରିବେ। ଶୁଦ୍ଧ ଘରେ ବନେଇଥିବା ଟେଷ୍ଟି ଟେଷ୍ଟି ସୁନ୍ଦର ସୁନ୍ଦର ବଢ଼ିଆ ଖୁସବୁଦାର ବଢ଼ିଆ ବାସ୍ନା ଆମର ମଇସୁର ପାଗ ବନେଇକି ରେଡ଼ି। ଦେଖନ୍ତୁ, ମୋର ସାନ ଝିଅ ପାଇଁ ପ୍ୟାକ୍ କରିଦେଇଛି, ଘର ପାଇଁ ପ୍ୟାକ୍ କରିଦେଇଛି। ଆମର ଟେଷ୍ଟି ଟେଷ୍ଟି ସୁନ୍ଦର ସୁନ୍ଦର ମଇସୁର ପାଗ ରେଡ଼ି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ଦେଖୁଛନ୍ତି ମୋ ଭିଡ଼ିଓ, କିନ୍ତୁ କିଏ କମେଣ୍ଟ କରୁନାହାନ୍ତି, ମୋତେ ଦୁଃଖ ଲାଗୁଛି। କମେଣ୍ଟ କରିବେ ପ୍ଲିଜ୍। Thank you.